ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କିଛି ବୈଜ୍ଞାନିକ ଉପକରଣ ଏବଂ ସେଗୁଡ଼ିକର ବ୍ୟବହାର ସମ୍ପର୍କରେ। ଯଦି ଆପଣ ବୈଜ୍ଞାନିକ ଉପକରଣ ଗୁଡ଼ିକର ବ୍ୟବହାର ସମ୍ପର୍କରେ ଜାଣିନାହାନ୍ତି, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ କିଛିଟା ବୈଜ୍ଞାନିକ ଉପକରଣ ବ୍ୟବହାର ସମ୍ପର୍କରେ ଜାଣିବାକୁ ପାଇବେ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଜଳର ଆର୍ଦ୍ରତା ମାପିବା ପାଇଁ ବା ଜଳୀୟ ବାଷ୍ପର ଆର୍ଦ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ହାଇଗ୍ରୋମିଟର। କି ଯନ୍ତ୍ର? ହାଇଗ୍ରୋମିଟର। ଥର୍ମୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ? ଥର୍ମୋମିଟର ତାପମାତ୍ରା ମାପିବା ପାଇଁ। କ'ଣ? ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଅଣୁଜୀବମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ମାଇକ୍ରୋସ୍କୋପ୍। କେଉଁଟି? ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର। ଷ୍ଟେଥୋସ୍କୋପ୍ କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ? ଷ୍ଟେଥୋସ୍କୋପ୍ ହାର୍ଟ ଆଉ ଲଙ୍ଗର ସାଉଣ୍ଡକୁ ଶୁଣିବା ପାଇଁ, ହାର୍ଟ ଆଣ୍ଡ ଲଙ୍ଗସର ଶବ୍ଦକୁ ଶୁଣିବା ପାଇଁ ବ୍ୟବହାର କରାଯାଇଥାଏ। ଟେଲିସ୍କୋପ୍ କାହିଁକି ବ୍ୟବହାର କରାଯାଇଥାଏ? ଟେଲିସ୍କୋପ୍ ଦୂରରେ ଥିବା ଜିନିଷକୁ ଦେଖିବା ପାଇଁ, ଦୂରରେ ଥିବା ଜିନିଷକୁ ଦେଖିବା ପାଇଁ ଟେଲିସ୍କୋପ୍ ଯନ୍ତ୍ର ବ୍ୟବହାର କରାଯାଇଥାଏ। ବାୟୁର ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ବାରୋମିଟର। ବାରୋମିଟର। ଲାକ୍ଟୋମିଟରରେ କ'ଣ କରାଯାଇଥାଏ? ଲାକ୍ଟୋମିଟରରେ ଦୁଗ୍ଧର ଶୁଦ୍ଧତା ଜାଣିବା ପାଇଁ। କ'ଣ? ଦୁଗ୍ଧର ଶୁଦ୍ଧତା ଜାଣିବା ପାଇଁ ଲାକ୍ଟୋମିଟର ବ୍ୟବହାର କରାଯାଇଥାଏ। ରକ୍ତଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ସିଗ୍ମୋମିଟର। କ'ଣ? ସିଗ୍ମୋମିଟର। ସେସ୍ମୋଗ୍ରାଫ କେଉଁ କାମ ପାଇଁ ବ୍ୟବହାର କରାଯାଇଥାଏ? ଭୂକମ୍ପ ମାପିବା ପାଇଁ। ଭୂକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଇଥାଏ। ଓଡୋମିଟର। ଓଡୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ? ଓଡୋମିଟର ଯାନର ଦୂରତା ମାପିବା ପାଇଁ, ଯାନର ଦୂରତା ମାପିବା ପାଇଁ ବ୍ୟବହାର କରାଯାଇଥାଏ। ଇଲେକ୍ଟ୍ରୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ? ଚାର୍ଜର ଉପସ୍ଥିତିକୁ ଜାଣିବା ପାଇଁ, ଚାର୍ଜ ବା ଇଲେକ୍ଟ୍ରିସିଟିର ଉପସ୍ଥିତିକୁ ଜାଣିବା ପାଇଁ ଇଲେକ୍ଟ୍ରୋମିଟର ବ୍ୟବହାର କରାଯାଇଥାଏ। ହୃଦୟର ଚଳନ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କାର୍ଡ଼ିଓଗ୍ରାମ। କେଉଁଠି? କାର୍ଡ଼ିଓଗ୍ରାମ। ସ୍ପିଡୋମିଟର କେଉଁ କାର୍ଯ୍ୟ ପାଇଁ ବ୍ୟବହାର କରାଯାଇଥାଏ? ଯାନର ବେଗ ଜାଣିବା ପାଇଁ। କ'ଣ? ଯାନର ବେଗ ଜାଣିବା ପାଇଁ ସ୍ପିଡୋମିଟର ବ୍ୟବହାର କରାଯାଇଥାଏ। ପବନର ବେଗ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ଏନିମୋମିଟର। କ'ଣ? ଏନିମୋମିଟର ବ୍ୟବହାର କରାଯାଇଥାଏ। ଜଳର ଘନତ୍ୱ ଜାଣିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଇଥାଏ? ହାଇଡ୍ରୋମିଟର। କ'ଣ? ହାଇଡ୍ରୋମିଟର। ତେବେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରିଥାନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.